ଓଡ଼ିଶା କଲେକ୍ଟର ଅଫିସ ତରଫରୁ ଫାଇନାଲି ଏକ ବହୁତ ବଡ଼ ନୋଟିଫିକେସନଟି ରିଲିଜ ହୋଇସାରିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତି ବାହାରି ଆସିଛି। ତେବେ ଯଦି ଆପଣମାନେ ଏହାକୁ ଆବେଦନ କରିବେ, ତେବେ ଏଥିପାଇଁ ମଧ୍ୟ କୌଣସି ଫି ଦେବାକୁ ପଡ଼ିବ ନାହିଁ। ମାଗଣାରେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାକୁ ଚାହିଁଲେ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିବା ସହିତ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ମଧ୍ୟ କୌଣସି ଏକ୍ଜାମ ଦେବାକୁ ପଡ଼ିବ ନାହିଁ। ବିନା ଏକ୍ଜାମରେ ଡକୁମେଣ୍ଟ ଭେରିଫିକେସନ କରି ସର୍ଟଲିଷ୍ଟ ମାଧ୍ୟମରେ ଆପଣମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ଏ ନିଯୁକ୍ତିକୁ ଭଲ ଭାବରେ ପାଇପାରିବେ। ଯଦି ଆପଣମାନେ ଏହାକୁ ଆବେଦନ କରିବେ, ତ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି ଏବଂ କେଉଁ ପଦବୀରେ ନିଯୁକ୍ତି ପାଇପାରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ କହିବି। ଦୟାକରି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼ରେ ଥିବା ବେଲ୍ ଆଇକନକୁ ଅନ୍ କରିଦେବେ, ଯାହାଦ୍ୱାରା ପ୍ରତ୍ୟେକ ଅପଡେଟ୍ର ନୋଟିଫିକେସନ ଗୁଡ଼ିକ ପ୍ରତିଦିନ ଆପଣମାନେ ଆମର ଏହି ଚ୍ୟାନେଲ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା, ଏଇ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ କଲେକ୍ଟର ଅଫିସର ନିଯୁକ୍ତି ରହିଛି, ତ କିପରି ଆପଣମାନେ ଏହାକୁ ଆବେଦନ କରି ସକ୍ସେସଫୁଲ କରିପାରିବେ। ପିଲାମାନେ, ଏଇ ଯେଉଁ ରହିଛି ଆପଣଙ୍କର କଲେକ୍ଟର ଅଫିସ ତରଫରୁ ଅଫିସିଆଲ ନୋଟିଫିକେସନଟି, ତ ଏହାକୁ ଆପଣମାନେ ଆବେଦନ କରିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ତାର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ରିଡ୍ କରନ୍ତୁ। ଦେନ୍ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ସେ ବିଷୟରେ ହିଁ ଡିସ୍କସନ୍ କରିବି। ତାର ଡିଟେଲ୍ସ ଇନଫର୍ମେସନ୍ ଜାଣିଲା ପରେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ଶେଷ କରିପାରିବେ। ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ ଏମିତି କହିବି, ତେବେ ଦେଖନ୍ତୁ, ରହିଛି Office of the Collector and District Magistrate, Government of Odisha ତରଫରୁ ରହିଛି ମେନ୍ ଅଫ୍ ଅର୍ଗାନାଇଜେସନ ନେମ୍ଟି। କେଉଁମାନେ ଆବେଦନ କରିପାରିବେ? ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ହୋଇପାରିବେ ଆବେଦନ ପ୍ରକ୍ରିୟାଟିକୁ ସାରିବା ପାଇଁ। ଜେଣ୍ଡର କଥା ଯଦି କହିବା, ଏଥିପାଇଁ ବୋଥ୍ ମେଲ୍ ଫିମେଲ୍ ଇଲିଜିବୁଲ୍ ମଧ୍ୟ ହୋଇପାରିବେ। ଅଲରେଡ଼ି ମଧ୍ୟ ମୁଁ ଆପଣଙ୍କୁ କହି ରଖିଛି। ଆପ୍ଲିକେସନ ଫିଟି ଦେଖନ୍ତୁ, ଫ୍ରି ଆପ୍ଲାଏ ଫର୍ ଅଲ୍ ରହୁଛି। ପ୍ରତ୍ୟେକ କ୍ୟାଟେଗୋରୀ ପିଲାମାନେ, for example SC, ST, SEBC, OBC candidate ପିଲାମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ତା ସହିତ ମଧ୍ୟ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପଦବୀରେ ଆପଣମାନେ ନିଯୁକ୍ତି ହେବେ। କଲେକ୍ଟର ଅଫିସ ତରଫରୁ ଆପଣଙ୍କର ଟେକ୍ନିକାଲ ସପୋର୍ଟ ଷ୍ଟାଫ ପଦବୀରେ ନିଯୁକ୍ତି ରହିଛି। ତେବେ ଏଇଟା ଆପଣଙ୍କର ଟୋଟାଲି ଅଫଲାଇନ୍ ଆପ୍ଲିକେସନ ଅଟେ, ଯାହାକି ନିଜ ଅଞ୍ଚଳରେ ଥିବା ପୋଷ୍ଟ ଅଫିସ ମାଧ୍ୟମରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ପଠାଇ ପାରିବେ। କିପରି ଏହାକୁ ପଠାଇ ପାରିବେ, ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନଟିକୁ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ସାଲାରୀ କଥା ଯଦି କହିବା, ଏ ଟେକ୍ନିକାଲ ସପୋର୍ଟ ଷ୍ଟାଫ ପଦବୀରେ ଆପଣମାନେ ମନ୍ଥଲି ହିସାବରେ 40,000 ଟଙ୍କା ପର୍ଯ୍ୟନ୍ତ ଦରମା ହିସାବରେ ପାଇପାରିବେ। ପେଜରେ ଦେଖିପାରୁଥିବେ, ତାର ଅଫିସିଆଲ ନୋଟିଫିକେସନ ମେନସନ ରହିଛି କେତେ ଟଙ୍କା ପାଇପାରିବେ। ତେବେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସ କଥା ଯଦି କହିବା, ଏ ଟେକ୍ନିକାଲ ସପୋର୍ଟ ଷ୍ଟାଫ ପଦବୀ ପାଇଁ ଏଥିରେ ଆପଣଙ୍କର ମାର୍କ ବେସିସ୍ ରହିବ। ମାର୍କ ବେସିସ୍ରେ ହିସାବରେ ଆପଣଙ୍କର ସର୍ଟ ଲିଷ୍ଟ ରହିବ। ଏଥିପାଇଁ ମଧ୍ୟ କୌଣସି ଏକ୍ଜାମ ଦେବାକୁ ପଡ଼ିବ ନାହିଁ। କେବଳ ଇଣ୍ଟରଭ୍ୟୁଟି ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତେବେ ଆପଣମାନେ ସିଲେକ୍ସନ ହେବା ସହିତ ଫାଇନାଲ ଡକୁମେଣ୍ଟ ଭେରିଫିକେସନ ରହିବ। ଡକୁମେଣ୍ଟ ଭେରିଫିକେସନରେ ନିଜର ସାର୍ଟିଫିକେଟ୍ ଯାହା ବି କିଛି ରହିଛି, ତାକୁ ଭ୍ୟାଲିଡ୍ ରହିଥିବା ଆବଶ୍ୟକ। ତାକୁ ଆପଣମାନେ ସବମିଟ୍ କଲେ ଯଦି ଠିକଠାକ ରହୁଛି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଡକୁମେଣ୍ଟ ରିକ୍ୱାର କଥା ଯଦି କହିବା, ଦେଖନ୍ତୁ, ଭେରିଫିକେସନ ସମୟରେ ନିଜର ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ରହିଥିବା ଆବଶ୍ୟକ। Number 2, resident certificate. Number 3 ରହିବ ପାସପୋର୍ଟ ସାଇଜ୍ ଫଟୋ। 4 ନମ୍ବର ରହିଛି ଆଧାର card, PAN card, voter card ଯାହା ବି କିଛି ଆପଣଙ୍କ ରହିଛି, ତ ଏଇଟାକୁ ଆପଣମାନେ ଆଡ୍ରେସ୍ ପ୍ରୁଫ୍ ହିସାବରେ ମଧ୍ୟ ଦେଇପାରିବେ। ତ ଏବେ ଦେଖିବା ଆପଣମାନେ ଏହାକୁ କିପରି ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ଦେଖନ୍ତୁ, ରହିଛି ଅଫିସିଆଲ ନୋଟିଫିକେସନ ମେନସନ୍ ରହିଛି, "Interested and eligible candidates should send their documents and self attested copies of the certificates duly signed by the candidates by registered or speed post." ମୁଁ ଆପଣଙ୍କୁ ଗୋଟେ ଆଡ୍ରେସ୍ କହିବି। ପୋଷ୍ଟାଲ ଜରିଆରେ ଗୋଟେ ଲଫାଫା ଭିତରେ ଆପଣମାନେ ଏଇ ସବୁ ଡକୁମେଣ୍ଟ ଗୁଡ଼ିକ ଆଟାଚମେଣ୍ଟ କରି ମଧ୍ୟ ପଠାଇ ପାରିବେ। ଅଲ୍ ଏଜୁକେସନ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ବି କିଛି ଆପଣଙ୍କର ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଏକାଠି କରି ମଧ୍ୟ ସେ ଆଡ୍ରେସ୍ ମାଧ୍ୟମରେ ପଠାଇଦେଲେ ଆପଣଙ୍କୁ ମେଲ୍ କିମ୍ବା ପୋଷ୍ଟାଲ ଜରିଆରେ ମଧ୍ୟ କନଫର୍ମେସନ ମେସେଜ ଆସିବ, ଯାହାଦ୍ୱାରା ଯଦି ଆପଣମାନେ ସିଲେକ୍ସନ ହେଉଛନ୍ତି, ତେବେ ଡାଇରେକ୍ଟଲି ଆପଣମାନେ ବିନା ପରୀକ୍ଷାରେ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରି ସିଲେକ୍ସନ ହୋଇପାରିବେ, ଯାହାଦ୍ୱାରା ମନ୍ଥଲି ହିସାବରେ ମଧ୍ୟ 40,000 ଟଙ୍କା ପର୍ଯ୍ୟନ୍ତ ଦରମା ହିସାବରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ ମଧ୍ୟ ରହିଛି। ଯଦି ମ୍ୟାକ୍ସିମମ୍ ହିସାବରେ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, 37 ଇୟର୍ସ ରହିଛି। ତା ସହିତ ମଧ୍ୟ ଏଜ୍ ରିଲାକ୍ସେସନ ମଧ୍ୟ ଆପ୍ଲିକେବଲ୍ ହୋଇପାରିବ। ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଏଜ୍ ରିଲାକ୍ସେସନ କେବଳ SEBC, OBC, SC, ST category ପିଲାମାନଙ୍କ ପାଇଁ ହିଁ ଆପ୍ଲିକେବଲ୍ ହୋଇପାରିବ। SEBC, OBC candidate ପିଲାମାନଙ୍କ ପାଇଁ 3 ବର୍ଷ ରହିବ। SC, ST candidate ପିଲାମାନଙ୍କ ପାଇଁ 5 ବର୍ଷ ରହିବ। PWD candidate ପିଲାମାନଙ୍କ ପାଇଁ 10 years, 13 years, 15 years ଏମିତି ରହିଛି। ତେବେ ଆପଣମାନେ ମଧ୍ୟ ଏହାକୁ ଯଦି ଆବେଦନ କରିବେ, ତେବେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ପାଇପାରିବେ, ଯାହା ପାଇଁ ଅଲ୍ ଓଡ଼ିଶା ପିଲାମାନେ ଇଲିଜିବୁଲ୍ ହୋଇପାରିବେ। ଆବେଦନ କରିବେ, ତେବେ ଅଲ୍ ଓଡ଼ିଶା ପିଲା ମଧ୍ୟ ସେ ବୌଦ୍ଧ ଡିଷ୍ଟ୍ରିକ୍ଟ ଯଦି ସିଲେକ୍ସନ ହେଉଛନ୍ତି, ତେବେ ନିଯୁକ୍ତିଟିକୁ ମଧ୍ୟ ଭଲ ଭାବରେ ପାଇପାରିବେ ସେ ଟେକ୍ନିକାଲ ପଦବୀ ପାଇଁ। ଏଜୁକେସନ କ୍ୱାଲିଫିକେସନ କଥା ଯଦି କହିବା, ଦେଖନ୍ତୁ, ଯଦି ମିନିମମ୍ ଭାବରେ ଆପଣମାନେ BSc, BCA, graduation with diploma in computer, BE, BTech, MCA ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଏ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ, ଯେହେତୁ ଏଇଟା ଆପଣଙ୍କର ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପଦବୀରେ ନିଯୁକ୍ତିରେ ରହିଛି। ତା ସହିତ ମଧ୍ୟ କୌଣସି ଜବ୍ର ମଧ୍ୟ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ in the computer related knowledge। ତା ସହିତ ବେସିକ୍ ନଲେଜ ମଧ୍ୟ କମ୍ପ୍ୟୁଟର ଉପରେ ରହିଥିବା ଆବଶ୍ୟକ। ଯଦି କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ରହିଛି, ତେବେ ଆପଣମାନେ ମଧ୍ୟ ହୁଏତ କମ୍ପ୍ୟୁଟର ପଦ ପାଇଁ ମଧ୍ୟ ନିଯୁକ୍ତି ପାଇପାରିବେ, ଅଫିସିଆଲ ପଦବୀରେ ମଧ୍ୟ କାମ କରିପାରିବେ। ଦେଖନ୍ତୁ, ଅଫିସିଆଲ ଆଡ୍ରେସ୍ କଥା ଯଦି କହିବି, ମୁଁ ଆପଣଙ୍କୁ ଯେଉଁ କହିଲି ନିଜର ଡକ୍ୟୁମେଣ୍ଟ ଗୁଡ଼ିକ ପଠାଇ ପାରିବେ, ତ ଏଇଟାକୁ ଆପଣମାନେ ଭଲ ଭାବରେ ନୋଟ୍ କରନ୍ତୁ। ତାପରେ ଆପଣମାନେ ନିଜର ଆପ୍ଲିକେସନ ଫର୍ମାଟଟିକୁ ଫିଲ୍ଅପ୍ କରି ପଠାଇ ପାରିବେ। Civil Supplies Officer, first floor, District Museum at post dist Boudh ରହୁଛି। ପିନକୋଡ୍ ଦେଖନ୍ତୁ, 762014। ତ ଏଇ ଆଡ୍ରେସ୍ ମାଧ୍ୟମରେ ନିଜର ଅଲ୍ ଡକ୍ୟୁମେଣ୍ଟ ଗୁଡ଼ିକ ଏକାଠି କରି ମଧ୍ୟ ସେ ଆଡ୍ରେସ୍ ମାଧ୍ୟମରେ ପୋଷ୍ଟ ଅଫିସ ମାଧ୍ୟମରେ ସ୍ପିଡ ପୋଷ୍ଟ କରିପାରିବେ, ଯାହାଦ୍ୱାରା ସେମାନଙ୍କ ପାଖରେ ମଧ୍ୟ ଅତି ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା ଏ ଜବ୍ ପାଇଁ, ତେବେ ଅଲରେଡ଼ି ଆପଣମାନଙ୍କ ପାଇଁ ଷ୍ଟାର୍ଟ ହୋଇଗଲାଣି ଅକ୍ଟୋବର 8, 2021ରୁ। ତାର ଲାଷ୍ଟ ଡେଟ୍ ରହିଛି 27 ଅକ୍ଟୋବର ରହିଛି। ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଆପଣମାନେ ଜଲ୍ଦି ଜଲ୍ଦି ସାରି ନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଏଇ କଲେକ୍ଟର ଅଫିସ ତରଫରୁ ଯେଉଁ ନୋଟିଫିକେସନଟି ରିଲିଜ ହୋଇଛି, ତାର ଅଫିସିଆଲ ମାଧ୍ୟମରେ କ'ଣ ରହିଛି। ତେବେ ପିଲାମାନେ, ଏ ରହିବ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି, ଯାହାକି ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର କଲେକ୍ଟର ଅଫିସ ତରଫରୁ ନିଯୁକ୍ତିରେ ରହିଛି। ଏଥିରେ ଦେଖନ୍ତୁ, ଡିଟେଲ୍ସ ଭାବରେ ରହିଛି, ସ୍ପିଡ ପୋଷ୍ଟ କରିପାରିବେ। 27/10/2021 ସୁଦ୍ଧା 5ଟା PM ସୁଦ୍ଧା ଆପଣମାନେ ପଠାଇବା ଦରକାର ଅଟେ। ଅଫିସିଆଲ ୱେବସାଇଟ୍ ରହିଛି www.boudh.nic.in ରହିଛି। ଆଡ୍ରେସ୍ ଦେଖିପାରୁଥିବେ, ଡିଟେଲ୍ସ ଭାବରେ ରୋଲ୍ ରହିଛି, ରେସ୍ପନ୍ସିବିଲିଟି ମଧ୍ୟ ଏଥିରେ ଭଲ ଭାବରେ ମେନସନ୍ ରହିଛି। ତ ଆବେଦନ କରିବା ସମୟରେ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତେବେ ଭିଡ଼ିଓର କମେଣ୍ଟ ମଧ୍ୟ ଆମକୁ ପଚାରି ପାରିବେ, ଯାହାଦ୍ୱାରା ଭ୍ୟାଲୁଏବୁଲ୍ ରିପ୍ଲାଏ ଗୁଡ଼ିକ ମଧ୍ୟ ଆପଣମାନେ ଯଥାଶୀଘ୍ର ପାଇପାରିବେ। ତ ଏବେ ଆପଣଙ୍କୁ ମୁଁ ଦେଖେଇବି ଗୋଟେ ଆପ୍ଲିକେସନ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରି ପଠାଇ ପାରିବେ। ଯେହେତୁ ଅଫିସିଆଲ ତରଫରୁ କୌଣସି ମଧ୍ୟ ଆପ୍ଲିକେସନ ଫର୍ମ ରିଲିଜ ହୋଇନି, ଖାଲି କୁହାଯାଇଛି କି ଆପଣମାନେ ନିଜ ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟ ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ ସ୍ପିଡ ପୋଷ୍ଟ ମାଧ୍ୟମରେ। ତ ସେଇ ଆପ୍ଲିକେସନ ଫର୍ମଟିକୁ ମଧ୍ୟ ଭଲ ଭାବରେ ଆପଣମାନେ ଫିଲ୍ଅପ୍ କରି ଟେଲିଗ୍ରାମ ଚ୍ୟାନେଲ ଡାଉନଲୋଡିଂ କରି ମଧ୍ୟ ପଠାଇ ପାରିବେ। ତ ଏବେ ଚାଲନ୍ତୁ ଦେଖିବା ସେଇ ଆପ୍ଲିକେସନ ଫର୍ମଟି ଆପଣମାନଙ୍କ ପାଇଁ ସ୍ପେଶିଆଲି କ'ଣ ରହିଛି। ତେବେ ପିଲାମାନେ, ଏ ରହିବ ନିଜର ଆପ୍ଲିକେସନ ଫର୍ମଟି ବାୟୋଡାଟା ଲେଖିବା ପାଇଁ। ତେବେ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଭଲ ଭାବରେ ଆପଣମାନେ ଫିଲ୍ଅପ୍ କରି ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ। ତେବେ ଏଇ ଥିଲା ମୋ ତରଫରୁ ଗୋଟେ ଛୋଟ ଇନଫର୍ମେସନଟି। ତେବେ ଏଇଟାକୁ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି ଲିଙ୍କଟି। ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଡାଉନଲୋଡିଂ ଆପଣମାନେ କରିପାରିବେ, ଫର୍ମଟିକୁ ପ୍ରିଣ୍ଟେଡ୍ ବାହାର କରି ମଧ୍ୟ ଫିଲ୍ଅପ୍ କରି ପଠାଇ ପାରିବେ। ଆଶା କରିବି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ତେବେ ଆବେଦନ କରନ୍ତୁ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତେବେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ, ଯାହାଦ୍ୱାରା ତାର ଭ୍ୟାଲୁଏବଲ୍ ରିପ୍ଲାଏ ଗୁଡ଼ିକ ମଧ୍ୟ ଭଲ ଭାବରେ ଆପଣମାନେ ପାଇପାରିବେ। ତ ଏମିତିକା ଲାଟେଷ୍ଟ ଇନଫର୍ମେସନ ଗୁଡ଼ିକ ପ୍ରତିଦିନ ପାଇବା ପାଇଁ ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ୍ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ନୋଟିଫିକେସନ ଅପଡେଟ୍ ଗୁଡ଼ିକ ନିହାତି ଭାବରେ ଆପଣମାନେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଏବେ ହିଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।